Hello everyone, good morning all of you. Welcome back to my YouTube channel Rakesh Kumar Acharya RK Vlog World. ସମସ୍ତଙ୍କୁ ମୋ ଚ୍ୟାନେଲରେ ଢେର ସାରା ଭଲ ପାଇବା ଆଉ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଏ ବ୍ଲଗ୍ଟା ମୁଁ ସୁଟ୍ କରୁଛି 25th of April, ମାନେ ଆଜି ମୋ ବର୍ଥଡ଼େ। ମୋ ବର୍ଥଡ଼େ ଦିନ ମୁଁ ଏ ବ୍ଲଗ୍ଟା ସୁଟ୍ କରୁଛି। ସୋ ଆଶା କରୁଛି ସମସ୍ତେ ମୋତେ ୱିଶେସ୍ କରିବେ ଆଉ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ବି ଦେବେ। ତ ଯେମିତିକି ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଛି, ଆଗ ଯିବା ଠାକୁର ପୂଜା କରିବା, ତାପରେ ଦେଖିବା ଦିନ ଯାକ କ'ଣ ହେଉଛି। ସେମିତି କିଛି ସ୍ପେଶିଆଲ୍ ନାହିଁ ଆଜି, ତଥାପି ଯେହେତୁ ଦେଖିବା କ'ଣ ହେଉଛି, ବାର୍ଥଡ଼େ ଅଛି, ସେମିତି କିଛି ଭାବିନି ସ୍ପେଶିଆଲ୍ କରିବା ପାଇଁ କି କୁଆଡ଼େ ଯିବା ପାଇଁ, ଯେହେତୁ ଟିକେ କାମ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଯାହା ହେଉଛି ମୁଁ ଆପଣମାନଙ୍କୁ ଏଇଠି ଅପଡ଼େଟ୍ ଦେବି। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ପୂଜା ସାରିକି ପଳାଇ ଆସିଲି। ଯିବା ଏବେ କ'ଣ ଟିକେ ଖାଇବା, ତାପରେ ଲଞ୍ଚ ପ୍ରିପାରେସନ୍ ଯେମିତି କରିବା କଥା ଆଜ୍ ୱେଲ୍ ଆଜ୍ ସେମିତି କରିବା। ଆକ୍ଚୁଆଲି ଏ ଫୋନ୍ଟା ନା ତାର ଆକ୍ଚୁଆଲି କ'ଣ ହେଉଛି ନା, ତା ବ୍ରାଇଟନେସ୍ଟା ବେଳେବେଳେ ଅପ୍ ଡାଉନ୍ ଅପ୍ ଡାଉନ୍ କାହିଁ ହେଇଯାଉଛି। ମୁଁ ତାକୁ ଠିକ୍ କରିଥିଲି, ଦେଖିବା ପରେ। ସୋ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ଆଜି ଲଞ୍ଚରେ କ'ଣ ବନେଇକି ଖାଇଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ନିହାତି କମେଣ୍ଟ କରିବେ ଆପଣଙ୍କ ଲଞ୍ଚରେ ଆଜି କ'ଣ ହେଇଛି। ମୋର ସେମିତି କିଛି ସ୍ପେଶିଆଲ୍ ନାହିଁ। ଆଉ ଗୋଟେ କଥା କହିବି ଯେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ ଛୋଟ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ କୌଣସି ପଇସା ପଡ଼ିବନି ଆପଣମାନଙ୍କୁ। ଆଣ୍ଡ ହଁ, କେତେ ଜଣଙ୍କର ବହୁତ ସାରା କମେଣ୍ଟସ୍ ବି ଆସିଥିଲା, ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗୁନି। ଭଲ ଲାଗୁନିର କମେଣ୍ଟସ୍ କାହାର ବି ଆସିନି, ଭଲ ଲାଗୁଛି ସମସ୍ତଙ୍କୁ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କୁ ସେଥିପାଇଁ କୌଣସି ବି ପଇସା ପଡ଼ିବନି। ତ ଭାବିଛି ଆଉ ଗୋଟେ ଭିଡ଼ିଓ ଆଜି ଅଛି, ତାକୁ ଏଡ଼ିଟ୍ କରିକି ଅଛି, ଏବେ ଅପଲୋଡ଼ କରିଦେବି ଲଞ୍ଚ ପରେ। ଇଭିନିଂରେ ଆପଣ ଆଜି ଗୋଟେ ଭିଡ଼ିଓ ପାଇଯିବେ। ଏଇ ଭିଡ଼ିଓଟା ସାୟଦ ପୋଷ୍ଟ ହେଲା ବେଳକୁ ମଣ୍ଡେ କି ମଣ୍ଡେ ହେଇଯାଇଥିବ। ବାକି ଭିଡ଼ିଓ ବନେଇବାରେ କିଛି ପ୍ରୋବ୍ଲେମ୍ ନଥାଏ, ମୋତେ ଟିକେ ଏଡ଼ିଟିଂ କରିବାରେ ପ୍ରୋବ୍ଲେମ୍ ହେଉଛି, ତାକି ଟାଇମ୍ ହେଉନି ଟିକେ ଏଡ଼ିଟିଂ କରିବା ପାଇଁ, ଯେହେତୁ କାମ ରହିଯାଉଛି। ତ ଏଡ଼ିଟ୍ କରିକି ପୋଷ୍ଟ କଲାବେଳକୁ 2-3 ଦିନ ସମୟ ଲାଗିଯାଉଛି, ଯେଉଁଟାକି ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ଏମିତିରେ ବି ମୁଁ ଟିକେ ଏଡ଼ିଟିଂରେ ଏତେ ଏକ୍ସପର୍ଟ ବି ହେଇନି, ତ ମୁଁ ଏବେ ନୂଆ ନୂଆ ଏଡ଼ିଟିଂ କରୁଛି, ତ ଏଡ଼ିଟିଂରେ ମୋତେ ଟିକେ ପ୍ରୋବ୍ଲେମ୍ ବି ହେଉଛି। ତ ଏଡ଼ିଟ୍ କରିକି ପୋଷ୍ଟ କଲାବେଳକୁ ଦିନେ, 2 ଦିନ, 3 ଦିନ ଲାଗିଯାଉଛି। ତ କିଛି ଅସୁବିଧା ନାହିଁ। ଏମିତି ବି ମୁଁ ଏ ୱିକ୍ରେ ତିନିଟା ଦୁଇଟା ଭିଡ଼ିଓ ଅପଲୋଡ଼ କରୁଛି। ତ ଦେଖିବା କ'ଣ ହେଉଛି ଆଗକୁ। ତ ବହୁତ ଗପି ଦେଲିଣି, ଚାଲ ଲଞ୍ଚ ପ୍ରିପେୟାର କରିବା, ତାପରେ ଆପଣମାନଙ୍କୁ ଦେଖାଉଛି।
ଯେଉଁ ରେଟ୍ରେ ଗରମ ହେଉଛି, ରୋଷେଇ କରିବାଟା ତ ସମ୍ଭବ ନୁହେଁ, କିନ୍ତୁ ଫିର୍ ବି ଯେହେତୁ ଆମକୁ ଖାଇବାର ଅଛି, ରୋଷେଇ ତ କରିବାକୁ ହିଁ ପଡ଼ିବ। ତେଣୁକରି ଏମିତିରେ କିଛି ସ୍ପେଶିଆଲ୍ ନଥିଲା, ତ ସେଥିପାଇଁ ବନେଇ ଦେଇଥିଲି ଭାତ, ଡାଲି ଆଉ ଆମ୍ବ ଖଟା, ଭେଣ୍ଡି ପୋଟଳ ଟମାଟୋ ଭଜା। ତାକି ମୁଁ ଆପଣମାନଙ୍କୁ ଏଇଟା ଦେଖାଉଥିଲି ଯେ କେତେ ସୁନ୍ଦର ହେଇଛି ଏ ଆମ୍ବ ଗୁଡ଼ାକ, ଯେଉଁଟା କଲମୀ ଆମ୍ବ କହନ୍ତି, ଯଦି ମୁଁ ଠିକ୍ କହୁଛି, ମୁଁ ତ ଜାଣିନି ଏ ଆମ୍ବଟାର ନାଁ। ତ ଏଇଟା କଞ୍ଚା ଆସିଥିଲା, ତ ତେଣୁକରି ମୁଁ ଭାବିଥିଲି ଆକୁ ଟିକେ ଖଟା କରିଦେବି ବୋଲିକା। ରେସିପି ମୁଁ ସେମିତି କିଛି ସୁଟ୍ କରିନି, ତ ଦେଉନି ଏଇଠି। ଜଷ୍ଟ ବାକି ଆମ୍ବ ଖଟା ବନଉଥିଲି, ତ ଟିକେ ଆପଣମାନଙ୍କୁ ଦେଖେଇଦେଲି, ଯେହେତୁ ଭିଡ଼ିଓ ବନଉଥିଲି। ଏପଟେ ଆମ୍ବ ଖଟା ବନଉଥିଲି ଆଉ ଏପଟେ ପୋଟଳ, ଭେଣ୍ଡି, ବାଇଗଣ ଭଜା ବି ଭାଜୁଥିଲି। ଆଉ ଭାତ ଡାଲି ମୁଁ ଅଲରେଡ଼ି କରିସାରିଥିଲି। ଯେହେତୁ ଗରମ ହେଉଛି, ମୋତେ ବି ଜଲ୍ଦି ଜଲ୍ଦି କରିବାର ଥିଲା, ତ ମୁଁ ଜଲ୍ଦି ଜଲ୍ଦି ସବୁ ରୋଷେଇ ପ୍ରିପେୟାର କରିଦେଇକି ନେଇକି ପଳେଇଲି ଏସି ଲଗେଇକି ଖାଇବା ପାଇଁ। ତ ଖାଇବାରେ ଆଜି ପ୍ରିପେୟାର ହେଇଯାଇଥିଲା ଭାତ, ଡାଲି, ତାପରେ ଥିଲା ଭେଣ୍ଡି ପୋଟଳ ବାଇଗଣ ଭଜା, ଦହି ବି ଥିଲା ଆଉ ସାଲାଡ଼ ଥିଲା। ତାକି ମୁଁ ଖାଇବାରେ କେବେ କେବେ ସାଲାଡ଼ ଆଡ଼୍ କରିଦିଏ, ନହେଲେ ଦହି ଆଡ଼୍ କରିଦିଏ। ଆଜି ଦୁଇଟା ଯାକ ଯେହେତୁ ଥିଲା, ମୁଁ ନେଇକି ପଳାଇ ଆସିଲି ଖାଇବା ପାଇଁ। ଆଉ ହଁ, ଖାଇବାଟା ବହୁତ ହି ଟେଷ୍ଟି ଥିଲା। ନିଜେ ବନଉଛି ବୋଲିକା ନୁହେଁ, ଖାଇବା ସତରେ ବହୁତ ହି ଟେଷ୍ଟି ଥିଲା, ଭଲ ଲାଗିଲା।
So friends, good evening everyone. ଏବେ ମୁଁ ରେଡ଼ି ହେଇଯାଇଛି, ଟିକେ ମନ୍ଦିର ଯିବି ବୋଲି, ଯେହେତୁ ଆଜି ଜନ୍ମଦିନଟା ଅଛି, ତ ମନ୍ଦିର ଯାଇକି ପଳେଇ ଆସିବା। ତ ଆଫ୍ଟର ଲଞ୍ଚ ମୋର ଟିକେ କାମ ଥିଲା, ମୁଁ ମୋ କାମ କମ୍ପ୍ଲିଟ୍ କଲି। ତାପରେ ଟିକେ ରେଡ଼ି ସେଡ଼ି ହେଇକି ବାହାରିଲି ମନ୍ଦିର। ଟିକେ ମନ୍ଦିର ଯାଇକି ବୁଲି ଦେଇକି ଆସିବା। ଚାଲନ୍ତୁ, ମୁଁ ମନ୍ଦିର ଯାଇକି ଆପଣଙ୍କୁ ଦେଖାଉଛି।
ମନ୍ଦିର ଯିବା। ସୋ ମୁଁ ଏବେ ଟିକେ ମନ୍ଦିର ଯାଇକି ପଳେଇ ଆସିଲି। ଏବେ କେତେଟା ହେଲାଣି? 7ଟା ବାଜିଛି। ଟିକେ ଚା ଫା ପିଇବା। ଚା ବନେଇକି ଦେଖାଯାଉନି, ଲାଇଟ୍ଟା ଟିକେ କମ୍ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ନଥିଙ୍ଗ ବାର୍ଥଡେ ସ୍ପେଶିଆଲ୍, କିଛି ବି ବାର୍ଥଡେରେ ସେମିତି ସ୍ପେଶିଆଲ୍ ନାହିଁ। ମନ୍ଦିର ଯାଇକି ତ ଆସିଲି ଆଉ ଏତେ ଭଲ ଲାଗିଲା ମନ୍ଦିର ଯାଇକି ଆସିଲା ପରେ, ସେଇଟା କହିହେବନି। ତା ସୁକୁନ ଆଉ କେଉଁଥିରେ ନାହିଁ। ସୋ ଚାଲ, ଏବେ ଯିବା, ଚା ଫା ପିଇବା।
ତ ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ମୁଁ ନୂଆ କପ୍, ଯେଉଁ ବିନା ହ୍ୟାଣ୍ଡେଲ୍ ବାଲା କପ୍ ଦୁଇଟା ଆଣିଥିଲି, ମୋତେ ଭଲ ଲାଗୁଥିଲା ବୋଲି କହୁଥିଲି। ମୁଁ ତା ଦେହରେ ଆଜି ଚା ବନେଇକି ନେଇ ଆସିଛି ପିଇବି ବୋଲିକା। ତ ଏଇଠି ମୁଁ ଚା ନେଇକି ପଳେଇ ଆସିଲି ପିଇବି ବୋଲିକା। ଆଉ ମୋତେ ଏଥିରେ ଚା ପିଇବାକୁ ବହୁତ ହି ବଢ଼ିଆ ଲାଗୁଛି। ତ ସେଥିପାଇଁ ଆପଣମାନଙ୍କୁ କହିଥିଲି ଟିକେ ଦେଖେଇବି ବୋଲିକା, ଦେଖେଇଦେଲି। ତାପରେ ଚା ପିଇ ସାରିଲା ପରେ ମୋତେ ଆମର କେକ୍ ବି ପଳେଇ ଆସିଥିଲା। ତ ଖାଲି ଟିକେ କେକ୍ କାଟିଦେବି, ଆଉ କିଛି ନାହିଁ, ଖାଲି କେକ୍ ହିଁ କାଟିଦେବି। ଆଉ ଗୋଟେ କଥା, ମୁଁ ଭିଡ଼ିଓ ସୁଟ୍ କରୁଥିଲି କେକ୍ କାଟିଲା ବେଳେ, କିନ୍ତୁ କେକ୍ କାଟିଲା ବେଳେ ଭିଡ଼ିଓ ସୁଟ୍ କଲାବେଳେ ମୋ ମୁହଁ ବିଲକୁଲ ବି ଦେଖାଯାଏନି। ମୁଁ ଆକ୍ଚୁଆଲି ଷ୍ଟାଣ୍ଡରେ କ୍ୟାମେରାଟା ଲଗେଇ ଦେଇଥିଲି, କିନ୍ତୁ ମୁଁ ଜାଣିନି ଯେ ମୋ ଫେସ୍ଟା ଦେଖାଯାଉନି ବୋଲି। ମୁଁ ବି ଆଉ ଏତେ ମାର୍କ କରିନି ଯେ ମୋ ଫେସ୍ ଦେଖାଯାଉନି ବୋଲିକା ଷ୍ଟାଣ୍ଡରେ। ସୋ ପ୍ଲିଜ୍ ଚଳାଇଦେବେ ଟିକେ। ଆଉ ଦେଖନ୍ତୁ କ'ଣ ହେଉଛି ଆଗକୁ।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy